ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଦୀପା ସେଠଙ୍କ ସଭାପତିତ୍ୱରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପୂଜା କରାଯାଇଥିଲା। ଏହି ସଭାରେ ପଞ୍ଚାୟତର ଟାଣ୍ଡିଙ୍ଗା, କୁକେଡ଼ମାଳ, କନ୍ଦାମୁଣ୍ଡାର ବହୁ ହିତାଧିକାରୀ ଯୋଗ ଦେଇଥିଲେ। ଜନସାଧାରଣଙ୍କ ଆବଶ୍ୟକତାଗୁଡ଼ିକ ଚିହ୍ନଟ କରି 2018-19 ଏବଂ 2019-20 ଆର୍ଥିକ ବର୍ଷ ପାଇଁ ଅଟକଳର ଖସଡ଼ା ପ୍ରସ୍ତୁତ କରାଯିବା ସହ ଚତୁର୍ଦ୍ଦଶ କେନ୍ଦ୍ର ଅର୍ଥ କମିଶନ, ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଓ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଆସୁଥିବା ଟଙ୍କାର ଯେମିତି ସଦୁପଯୋଗ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଗ୍ରାମରେ ଥିବା ପୋଖରୀଗୁଡ଼ିକୁ ନାମକୁ ମାତ୍ର ଖୋଳାଯାଇ ସବୁ ଟଙ୍କା ଖର୍ଚ୍ଚ କରାଯାଉଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହି ସଭାରେ ବ୍ଲକ ବିଡିଓ ବିଜ୍ଞାନ କୁମ୍ଭାର ଉପସ୍ଥିତ ରହି ଲୋକଙ୍କ ସହ ଆଲୋଚନା କରିଥିବା ବେଳେ ଉକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯଜ୍ଞସେନ ଦାସ, ଯୋଗାଣ ସହାୟକ ତୁଷାରକାନ୍ତ ମେହେର ଓ ସମିତି ସଭ୍ୟ ତପସ୍ୱିନୀ ମଲ୍ଲିକ ଆଦି ସହଯୋଗ କରିଥିବା ବେଳେ ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସ୍ୱୟଂ ସହାୟିକା ଦଳର ସଦସ୍ୟା, ସ୍ୱେଚ୍ଛାସେବୀ ସଂଗଠନ ତଥା ଜନସାଧାରଣ ଉପସ୍ଥିତ ଥିଲେ।
ସବୁ ଜାଗାରେ ଠିକ୍ଠାକ୍ ଚାଲିଛି ଆଉ ଲୋକମାନେ ଭଲ ଭାବେ ସବୁ ଅଂଶଗ୍ରହଣ କରୁଛନ୍ତି, ଭଲ ଭାବେ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ଆଶା କରୁଛି ଏଇ ଯେଉଁ ଆମର ଗ୍ରାମସଭା ହେଇଛି ଅନୁଷ୍ଠିତ, ନିଶ୍ଚିତ ରୂପରେ ସଫଳ ହେବ।
ବଲାଙ୍ଗୀର ଗୁଡ଼ଭେଲାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା।